ପ୍ରକୃତରେ ରାଜ୍ୟର ଠିକା ନିଯୁକ୍ତି ନିଷେଧ କରାଗଲା? ଆସନ୍ତୁ ଜାଣିବା ଏହାର ସତ୍ୟତା। ଠିକା ନିଯୁକ୍ତି ପ୍ରକରଣକୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରି 57,000 ନିଯୁକ୍ତି ଦେଇଥିଲେ ଏବଂ ରାଜ୍ୟର ଏହି ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରାଗଲା ବୋଲି ଘୋଷଣା କରିବାରୁ ରାଜ୍ୟବାସୀ ଖୁସିରେ ଧନ୍ୟବାଦ ଦେଉଛନ୍ତି। ହେଲେ ତେବେ ଏହି ଚୁକ୍ତିଭିତ୍ତିକ ବା ଠିକା ନିଯୁକ୍ତି ପ୍ରକ୍ରିୟା କେବେଠୁ ଆସିଲା ଏବଂ ଯେଉଁମାନେ ଏମିତି ନିଯୁକ୍ତି ପାଇ ରାଜ୍ୟର ଦାଦନ ଶ୍ରମିକଙ୍କ ଭଳି ସରକାରୀ ସେବା ଯୋଗାଉଛନ୍ତି, ସେମାନଙ୍କ କଥା କାହିଁକି ମୁଖ୍ୟମନ୍ତ୍ରୀ କହିଲେ ନାହିଁ? 2005 ମସିହାଠୁ ରାଜ୍ୟର ପ୍ରଥମ ଥର ପାଇଁ ହଜାର ହଜାର ସଂଖ୍ୟାର ଠିକା ବା ଚୁକ୍ତିଭିତ୍ତିକ ନିଯୁକ୍ତି SSA, Sarva Shiksha Abhiyan, NHRM, TRIPTI, OLM, SBM, Swachh Bharat Mission, OTELP, OCTMP, MGNREGA, Mamata, Basudha ଏବଂ ଆହୁରି ଅନେକ ଜନହିତକର ସରକାରୀ ଯୋଜନାକୁ ରୂପାୟନ କରିବା ପାଇଁ ବିଭିନ୍ନ ସରକାରୀ ବିଭାଗର ଆରମ୍ଭ କରାଯାଇଥିଲା, ଯାହା ଆଜି ମଧ୍ୟ ସଫଳତାର ସହ ଚାଲୁଛି। କହିବାକୁ ଗଲେ ପ୍ରକୃତ ଠିକା ନିଯୁକ୍ତି ଠିକାରେ ରହିଗଲା, ଏହା ସତ୍ୟ।